ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗୁଣ୍ଡରପୁର ସାହିରେ ଗଣ୍ଡଗୋଳ। ଗତକାଲି ମଧ୍ୟରାତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ଗଣ୍ଡଗୋଳରେ ଉଭୟ ଗୋଷ୍ଠୀର 5 ଜଣ ଆହତ ହୋଇଛନ୍ତି ଏବଂ ଜଣେ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ଭୁବନେଶ୍ୱର ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଦୁଇଟି ବାଇକ୍କୁ ପୋଡ଼ି ପାଉଁଶ କରିଦେବା ସହିତ ନିଧୁମ ପିଟାପିଟି ହେବାର ସୂଚନା ମିଳିଛି। ପୋଲିସ ପୋଡ଼ା ବାଇକ୍କୁ ଜବତ କରିଥିଲେ ବି ବାଇକ୍ କାହାର ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଏବେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଗତକାଲି ବିଳମ୍ବିତ ରାତିରେ ତାଙ୍କ ସାହି ଦେଇ ମାଟି ବୋଝେଇ ଗାଡ଼ି ଆସିଥିଲା। ଅନ୍ୟ ଏକ ଗୋଷ୍ଠୀ ତାଙ୍କୁ ରାସ୍ତାରେ ଅଟକାଇଥିଲେ ଏବଂ ଗାଁ ଭିତର ଦେଇ ନ ଯିବା ପାଇଁ ଧମକ ମଧ୍ୟ ଦେଇଥିଲେ। ଯାହାପରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା ଏବଂ ଯୁକ୍ତିତର୍କ ସମୟାନୁକ୍ରମେ ଉଗ୍ର ରୂପ ଧାରଣ କରିଥିଲା। ପରେ ଟେକା ପଥର ଫୋପଡ଼ା ଫୋପଡ଼ି ମାରପିଟ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଉଭୟ ଗୋଷ୍ଠୀର 5 ଜଣ ଆହତ ହୋଇଥିଲେ। ଏହି ଘଟଣାରୁ ସ୍ଥାନୀୟ ଅଞ୍ଚଳରେ ଏବେ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ପାଖାପାଖି ଅଞ୍ଚଳରେ ପୋଲିସ 144 ଧାରା ଲାଗୁ କରିଛି। Bureau report, R news Odisha.